ॐ य ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷं ଯସ୍ୟ ଦେବାଃ ଯସ୍ୟ ଛାୟାମୃतं ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ମୁଁ ସମସ୍ତ ଶ୍ରୋତୃବୃନ୍ଦଙ୍କୁ ଏବଂ ସମସ୍ତ ଦର୍ଶକ ବୃନ୍ଦଙ୍କୁ ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ଆମ ଗହଣରେ କିଛି ବାଳକ ବାଳିକାମାନେ ଏବଂ ସେମାନଙ୍କର ଅଭିଭାବକମାନେ ଉପସ୍ଥିତି ଅଛନ୍ତି। ଆମେ କୌଣସି ଏକ ବିଚାରକୁ ଆଧାର କରି ଆମ ଆଲୋଚନାକୁ ଆଗକୁ ନେବା ଏବଂ ଏଇଭଳି ବିଚାର ଆମକୁ ଭବିଷ୍ୟତରେ ଏକ ଭଲ ମଣିଷ କରିବାର ଯୋଜନାରେ ରୂପାୟିତ କରୁ, ଏ ଆଶା ପରମେଶ୍ୱରଙ୍କଠାରେ ରଖିବା। ବର୍ତ୍ତମାନ ମା, ତୁମର ପରିଚୟ କହିଲ।
ଅଙ୍କିତା ୟଶସ୍ୱିନୀ।
ମାଙ୍କୁ ଦିଅ।
ବିଷ୍ଣୁପ୍ରିୟା ସ୍ୱାଇଁ, ଭୁବନେଶ୍ୱର।
ହଁ, ବହୁତ ଧନ୍ୟବାଦ।
ସୁରେଶ ଚନ୍ଦ୍ର ସ୍ୱାଇଁ, ଭୁବନେଶ୍ୱର।
ହଁ ବାବୁ, ତୁମର ପରିଚୟ କହିଲ।
ସୁଶୀଲ କୁମାର ସାହୁ, ଭୁବନେଶ୍ୱର।
ଅନନ୍ତ ନାରାୟଣ ସେନାପତି ଫ୍ରମ୍ ଭୁବନେଶ୍ୱର।
ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ଭୁବନେଶ୍ୱର।
ବିଜୟ କୁମାର ସେନାପତି, ଭୁବନେଶ୍ୱର।
ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ପରିଚୟ ଆମେ ପୂର୍ବରୁ ନେଇଛୁ ଏବଂ ଜାଣିଛୁ, ତେଣୁ ଆପଣମାନଙ୍କର ପରିଚୟ ଦରକାର ନାହିଁ। ଆମେ ବର୍ତ୍ତମାନ ଗୋଟିଏ ପ୍ରସଙ୍ଗ ଚିନ୍ତନ କରିବା। ମୁଁ ପିଲାଙ୍କୁ ପଚାରୁଛି, ଆଚ୍ଛା ମା, କ୍ରୋଧ କରିବା, ରାଗିଯିବା ଇଏ ଏକ ଭଲ ପିଲାର ଲକ୍ଷଣ ନା ଖରାପ ପିଲା ଲକ୍ଷଣ?
ଖରାପ ପିଲାର।
ଖରାପ ପିଲା ଲକ୍ଷଣ। କିନ୍ତୁ ଆମେ ଦେଖୁଛେ ଆମର ପିତାମାତାମାନେ ଆମେ କେତେବେଳେ ଯଦି କିଛି ତ୍ରୁଟି ବିଚ୍ୟୁତି କରୁଛେ, ସେ ଆମକୁ କ୍ରୋଧ କରୁଛନ୍ତି। ତାହେଲେ ପିତାମାତା ଆମକୁ କ'ଣ ଖରାପ କାମ କରୁଛନ୍ତି? ଆଚ୍ଛା, ତେଣୁ କ'ଣ ବୁଝୁଛ? ଯଦି କୌଣସି ତ୍ରୁଟି ବିଚ୍ୟୁତି ହୁଏ, ତାର ସଂଶୋଧନ କରିବା ପାଇଁ ବା ତାକୁ ସଦାଚାରୀ କରିବା ପାଇଁ ଯଦି କ୍ରୋଧର ଆବଶ୍ୟକତା ପଡ଼େ, ତାହା ମଧ୍ୟ ଉପକାରରେ ଲାଗେ। ବୁଝିବୁଝ ତ? କିନ୍ତୁ ସାଧାରଣ ଭାବରେ କ୍ରୋଧ କରିବା ଏକ ଲୋକର, ଭଲ ଲୋକର ଲକ୍ଷଣ ନୁହେଁ। କ'ଣ ଆଜ୍ଞା, ବୁଝୁଛନ୍ତି ତ? ଆମେ କ୍ରୋଧ କ'ଣ ପାଇଁ କରନ୍ତି, ତା କାରଣ କହିପାରିବେ? କ'ଣ ପାଇଁ କ୍ରୋଧ କରନ୍ତି ମା?
ପିଲା ସାଧାରଣତଃ ଭାବେ ଦୁଷ୍ଟାମି କଲେ ଆମେ
ପିଲାଙ୍କ କଥା କୁହନ୍ତୁ, ନିଜ କଥା ବୁଝୁନାହାନ୍ତି। ଆପଣ ଅନ୍ୟମାନଙ୍କ ପାଖେ ଯେଉଁ କ୍ରୋଧ କରନ୍ତି, ପିଲାଙ୍କ କଥା ଛାଡ଼ନ୍ତୁ। ପିଲାମାନେ ଦୁଷ୍ଟାମି କରନ୍ତି, ଆପଣ କ୍ରୋଧ କରନ୍ତି, ଏଇଟା ଠିକ୍। କିନ୍ତୁ ବେଳେବେଳେ ଆପଣ ମଧ୍ୟ ନିଜର ସାଙ୍ଗସାଥିମାନଙ୍କ ସହିତ ବା ନିଜର ପ୍ରିୟ ଲୋକଙ୍କ ସହିତ ଆପଣ କ୍ରୋଧ କରନ୍ତି। ସେତେବେଳେ କ'ଣ ପାଇଁ କ୍ରୋଧ କରନ୍ତି?
ନିଜର ଇଚ୍ଛା ପୂର୍ଣ୍ଣ ନହେଲେ।
ବାସ୍, ଗୋଟେ ପ୍ରଶ୍ନ ଆସିଲା, ନିଜର ଇଚ୍ଛା ପୂର୍ଣ୍ଣ ନହେଲେ ମଣିଷ ଭିତରେ କ୍ରୋଧ ଆସେ। ଆପଣ କ'ଣ କହିପାରିବେ? କ୍ରୋଧର ଅନ୍ୟ କିଛି କାରଣ ଆପଣ ଜାଣୁଛନ୍ତି? ମାନେ ରାଗଟା ନିହାତି ଆବଶ୍ୟକ?
ନିହାତି ଆବଶ୍ୟକ, ନହେଲେ କ୍ରୋଧ ତା ପଛକୁ ଆସିବ।
ଠିକ୍ ଅଛି, ବହୁତ ଧନ୍ୟବାଦ। ତାହେଲେ କ୍ରୋଧ ଆବଶ୍ୟକ ବୋଲି କହୁଛି। ଆପଣମାନେ କିଛି ବାଟ କହିପାରିବେ, କ୍ରୋଧ ମଣିଷ କ'ଣ ପାଇଁ କରେ?
କିଛି ଟେନସନ୍ ଥିଲେ ବି ଆଜ୍ଞା କ୍ରୋଧ ବି ଆସେ।
ଦେଖନ୍ତୁ, ଆମେ ଭିତରେ ଅନେକ ଜିନିଷ ବିଚାର ବିଭ୍ରାନ୍ତ ହେଉଛି। ମାନେ ସିଏ ଗୋଟେ କହୁଛନ୍ତି, ଆପଣ ଏଇଟା କହିବା ସ୍ୱାଭାବିକ। ଗୋଟିଏ ଦିଗର ଅନେକ ଦିଗ ଅଛି। ଆମେ ଯେ ଗୋଟିଏ ଦିଗ ଅଛି ବୋଲି ତାହା ନୁହେଁ। ଆପଣ ବି ଯାହା କହିଲେ ଠିକ୍, ସେ ବି ଯାହା କହୁଛନ୍ତି ଠିକ୍ ହେବ। ମନୁଷ୍ୟର ଗୋଟେ ଇଚ୍ଛା ଥାଏ, ସେ ଇଚ୍ଛାକୁ ଯଦି ସେ ଅନ୍ୟମାନଙ୍କ ଠାରେ ପ୍ରତିଫଳନ ନ କରିପାରେ, ତା ଭିତରେ ଗୋଟେ କ୍ରୋଧ ସୃଷ୍ଟି ହୁଏ। ଆପଣ ଯେମିତି କହିଲେ ନିଜର ପିଲାମାନଙ୍କ ପାଇଁ ମଧ୍ୟ ସେମିତି। ଧରନ୍ତୁ ପିଲାଙ୍କୁ ଆପଣ କହିବେ ନିୟମିତ ଏଇଠି ବସିକି ପାଠ ପଢ଼, ଆପଣ ଚାଲିଗଲା ପରେ ଯେ ସ୍ଥାନ ଖୋଜିକି ସେ ଯଦି ଖେଳା ବୁଲା କଲା, ଆପଣ କ୍ରୋଧ ହେବ ନା ନାହିଁ? ଆପଣଙ୍କ ଇଚ୍ଛା ଯେଉଁଠି ପୂରଣ ହୁଏ ନାହିଁ, ସେଠାରେ କ୍ରୋଧ ସୃଷ୍ଟି ହୁଏ। ଏ କଥାଟା ବୁଝିପାରୁଛେ ତ? ଏ କଥାଟା ମନେ ରଖିଲେ। ଆଚ୍ଛା, ଆମର ଇଚ୍ଛାଟା ସମାଜର ହିତ ପାଇଁ କି ଅହିତ ପାଇଁ, ଏ କଥା ବିଚାର କରିଛନ୍ତି କି?
ନା, ସେଇଟା କେବେ ଆମେ ବିଚାର କରୁନା।
ଆମେ ଅନେକ ସମୟରେ କ୍ରୋଧ ଭଳି ଗୋଟେ ଜିନିଷକୁ ଚିନ୍ତନ କରିବା। ଆପଣ ଜାଣିଛନ୍ତି, କ୍ରୋଧ ସୃଷ୍ଟି ହେଲେ ଆମର ରକ୍ତ ସଞ୍ଚାଳନରେ ଆମ ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହେଇଯାଏ। ଉତ୍ତେଜନା ସୃଷ୍ଟି ହେଲେ ଆମ ଭିତରେ ସଚେତନତା ଅଭାବ ହେଇଯାଏ। ସଚେତନତା ଅଭାବ ହେଇଗଲେ ମନୁଷ୍ୟ କ୍ରୋଧବଶତଃ କାହାକୁ ପିଟି ଦିଏ, କୌଣସି ଜିନିଷ ଭାଙ୍ଗି ଦିଏ, କାହାକୁ କ'ଣ କୁହେ ଜାଣିପାରେ ନାହିଁ। ଏମିତି ଅନେକ ଜିନିଷ ଆପଣ ଲକ୍ଷ୍ୟ କରିଥିବେ ଜୀବନରେ। ତେଣୁ ଯଥାସମ୍ଭବ ଚେଷ୍ଟା କରନ୍ତୁ, କ୍ରୋଧ ବେଳେ ପ୍ରତ୍ୟୁତ୍ତର ଜଣେ ଦେଉଛି, ଧରନ୍ତୁ ଜଣେ କ୍ରୋଧ କରିକି ଆପଣଙ୍କୁ ପାଞ୍ଚ କଥା କହିଲା, ଆପଣ ସାଙ୍ଗେ ସାଙ୍ଗେ ତାର ପ୍ରତ୍ୟୁତ୍ତର ଦେଲେ। ଏଇଆ ଦବାଟା ସାଧାରଣ ଲୋକଙ୍କର ଲକ୍ଷଣ ନା ଜଣେ ମହାପୁରୁଷଙ୍କ ଲକ୍ଷଣ?
ସାଧାରଣ ଲୋକଙ୍କର ଲକ୍ଷଣ।
ସାଧାରଣ ଲୋକଙ୍କ।
ଆଜ୍ଞା ଗୁରୁଦେବ, ମୁଁ ଗୋଟେ ପ୍ରଶ୍ନ ପଚାରିବି। ଆମେ ନିଜ ଉପରେ ଆମେ କାହିଁକି ନିୟନ୍ତ୍ରଣ ରଖିପାରୁନି ଏଇ କ୍ରୋଧକୁ ନେଇକି?
ହଁ, ବହୁତ ଭଲ କଥା।
କାହିଁକି?
ଆମେ ନିଜକୁ ନିୟନ୍ତ୍ରଣ ରଖିପାରୁନାହାନ୍ତି କାହିଁକି? ମୋଟ କଥା ହେଲା, ଆମେ ନିୟନ୍ତ୍ରଣରେ ରଖିପାରୁନାହାନ୍ତି ବୋଲି ଆପଣଙ୍କର ଏକ ଜ୍ଞାନ ରହିଲା ତ, ବାସ୍ ବଢ଼ିଆ କଥା। ମାନେ ମୁଁ ଜଣେ ଫେଲ୍ ପିଲା ବୋଲି ଜାଣିପାରୁଛନ୍ତି ତ? ପିଲାଟା ଯେତେବେଳେ ଫେଲ୍ ହୁଏ ସେ କ'ଣ କରେ? ଆର ବର୍ଷକୁ ଅଧିକ ପାଠ ପଢ଼େ ନା ନାହିଁ? ବୁଝିପାରୁଛ ତ? ମୁଁ ମୋ ମନକୁ ନିୟନ୍ତ୍ରଣରେ ରଖିପାରୁନାହିଁ ବୋଲି କ୍ରୋଧ ହେଉଛି କଥା ଜାଣିପାରିଲେଣି। ତେଣୁ ଆପଣଙ୍କୁ ଚିନ୍ତା କରିବେ, କେଉଁ କାରଣରେ ମୁଁ କ୍ରୋଧ କରୁଛି, ସେଇ କାରଣ ନ ଆସିବାର ଚେଷ୍ଟା କରିବା ଦରକାର। ଯଦି ଆସିଲା, ଆପଣଙ୍କୁ ତିନିଟା ଉପାୟ କହୁଛି। ଯେଉଁମାନଙ୍କର କ୍ରୋଧର ବଶବର୍ତ୍ତୀ ହେଉଛନ୍ତି, ମୁଁ ସେମାନଙ୍କୁ ତିନିଟି ଉପାୟ କରୁଛି। ନମ୍ବର ପ୍ରଥମ ଉପାୟ, ଆପଣ ସେ ସ୍ଥାନ ପରିତ୍ୟାଗ କରନ୍ତୁ। ଧରନ୍ତୁ ପତି ପତ୍ନୀ, ପିତା ପୁତ୍ର, ଭାଇ ଭାଇ, ବନ୍ଧୁ ବନ୍ଧୁ, ପଡ଼ିଶା ସହିତ ଆପଣଙ୍କର ଗୋଟେ ବିବାଦ ହେଉଛି, କ୍ରୋଧ ହେଉଛି, ଆପଣ ସେ କ୍ରୋଧ ସମୟରେ ଦେଖିଲେ ଆପଣଙ୍କ କ୍ରୋଧ କହିଲା ବେଳକୁ ପାଟିମୁଣ୍ଡ ଅଧିକ ହେଉଛି, ଆପଣ ସେ ସ୍ଥାନ ଛାଡ଼ି ଦିଅନ୍ତୁ। ପାରିବେ? ଭାରି କଷ୍ଟକର।
ନାଇଁ ଆଜ୍ଞା, ସେଇ ଜାଗା ପରିତ୍ୟାଗ କରିବା ସେତେ ସହଜ ନୁହେଁ।
ହଁ, ତେଣୁ ସ୍ଥାନ ଛାଡ଼ି ଦିଅନ୍ତୁ।
ଚେଷ୍ଟା କରିଛୁ, ଚେଷ୍ଟା କରିଛୁ।
ଆଚ୍ଛା, ଦ୍ୱିତୀୟ ଉପାୟ କରନ୍ତୁ। ଆପଣ ତତ୍କ୍ଷଣାତ୍ ନିଜର ମୁହଁକୁ ପାଣିରେ ଧୋଇ ଦିଅନ୍ତୁ କିମ୍ବା ପାଣି ପିଇ ଦିଅନ୍ତୁ। ପାଣି ପିଇ ଦିଅନ୍ତୁ, ମୁହଁ ଧୋଇ ଦିଅନ୍ତୁ। ପାରିବେ ନା ଏଇଟା ବି କଷ୍ଟ?
ନା, ଏଇଟା କରିପାରିବୁ।
ଆଚ୍ଛା, ତୃତୀୟ ଉପାୟ କହୁଛି, ଆପଣ ଯଦି କ୍ରୋଧର ବଶବର୍ତ୍ତୀ ଅଧିକ ହେଉଛନ୍ତି, ଦି ଦାନ୍ତ ତଳେ ନିଜର ଜିହ୍ୱା ଦେଇଦିଅନ୍ତୁ। ଆପଣ ଅଧିକ ରାଗିଲେ ଆପଣଙ୍କ ଜିଭକୁ କାମୁଡ଼ିବେ, ଆପଣଙ୍କ ଜିଭକୁ କାମୁଡ଼ିଲେ ଆପଣଙ୍କୁ କଷ୍ଟ ହେବ, ଆପଣଙ୍କ ମନ ବଦଳିଯିବ ନା ନାହିଁ? ଆଜ୍ଞା, ଏତେ ଗୁଡ଼ିଏ ଉପାୟ କହିଲେ ଆପଣ ଯଦି ନ କରିବେ, ଆପଣ କହିବେ ମୁଁ କରିବିନି, ତା ସତ୍ତ୍ୱେ ଆମେ କ୍ରୋଧ କରିବା, କ'ଣ କରିବା? ଆପଣ ବୁଝୁଛନ୍ତି କ୍ରୋଧ କେତେ ଭୟଙ୍କର ଆପଣ ଜାଣିନାହାନ୍ତି। ଗୋଟିଏ ଦୁର୍ଯ୍ୟୋଧନ କ୍ରୋଧ କଲା, ମୋର ବାପା ଅନ୍ଧ ବୋଲି ମୋତେ ସେ କିଏ ଦ୍ରୌପଦୀ କହିଦେଲେ ଅନ୍ଧର ପୁତ୍ର ଅନ୍ଧ ବୋଲି, ଗୋଟେ ମହାଭାରତ ଯୁଦ୍ଧ ସୃଷ୍ଟି ହେଇଗଲା। ଗୋଟେ ଗୋଟେ ଅଶୁଦ୍ଧ ବାଣୀ, ଗୋଟେ ଗୋଟେ କ୍ରୋଧବଶତ ବାଣୀ ଜୀବନକୁ ନଷ୍ଟ କରିଦିଏ। ପ୍ରିୟ ଲୋକ ଅପ୍ରିୟ ହେଇଯାଏ, ନିଜର ଲୋକ ପର ହେଇଯାଆନ୍ତି। ତେଣୁ ବାରମ୍ବାର ବାରମ୍ବାର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ଦରକାର। ଏ ସମ୍ବନ୍ଧରେ ଗୋଟେ ଆଖ୍ୟାୟିକା ଆପଣଙ୍କୁ କହିଲେ ବୁଝିବାକୁ ସୁବିଧା ହେବ। ଗଙ୍ଗା ନଦୀ କୂଳରେ ଜଣେ ସାଧୁ କୁଡ଼ିଆ କରି ତପସ୍ୟା କରୁଥିଲେ। ମାନେ ଅତ୍ୟନ୍ତ ବେଦ ବେଦାନ୍ତ ଶାସ୍ତ୍ରରେ ଅତ୍ୟନ୍ତ ପାରଙ୍ଗତ ଋଷି। ସବୁଦିନ ବସିକି ତପସ୍ୟା କରନ୍ତି, ଯିଏ ଯାହା ଦିଅନ୍ତି ଖାଆନ୍ତି, ଲୋକେ ଆସିକି ତାଙ୍କର ସମସ୍ୟାର ସମାଧାନ କରନ୍ତି। ଆଗରୁ ଋଷିମୁନିମାନେ ନଦୀ କୂଳରେ, ଘଞ୍ଚ ଜଙ୍ଗଲରେ, ଅରଣ୍ୟରେ କ'ଣ କରୁଥିଲେ? କୁଡ଼ିଆ କରି ରହୁଥିଲେ। କେବଳ ତପସ୍ୟା କରୁନଥିଲେ, କୁଡ଼ିଆ କରିକି ରହୁଥିଲେ। ଗ୍ରାମ ନିକଟର ଗୃହସ୍ଥମାନେ ସେମାନଙ୍କର ଯେତେ ସମସ୍ୟା ହେଉଛି, ସମସ୍ୟାର ସମାଧାନ କରିବା ପାଇଁ ତାଙ୍କ ନିକଟକୁ ଯାଉଥିଲେ। ଆପଣ ବୁଝୁଛନ୍ତି? ଯେମିତି ଆପଣଙ୍କ ଦେହ ଖରାପ ହେଲେ ଆପଣ ଦୂର ଦୂରାନ୍ତ ହେଲେ ବି ଡାକ୍ତର ପାଖକୁ ଯାଉଛନ୍ତି ନା ନାହିଁ, ସେମିତି ମନ ଖରାପ ହେଲେ, ଜୀବନରେ କିଛି ଅତ୍ୟନ୍ତ ଦୁର୍ବିସହ ସମୟ ଆସିଲେ ତାର ନିରାକରଣ କରିବା ପାଇଁ ସେ ଋଷିମୁନିମାନଙ୍କର ଆଶ୍ରମକୁ ଯାଉଥିଲେ। କ'ଣ ପାଇଁ ଯାଉଥିଲେ? ଋଷିମୁନି ମାନେ ତାଙ୍କର ଅଭିଜ୍ଞତା ଓ ଅନୁଭବରୁ ଅନେକ ଉପଦେଶ ଦେଉଥିଲେ। କିନ୍ତୁ ତାଙ୍କର ଗୋଟିଏ ସ୍ୱଭାବ ଥିଲା, କ୍ରୋଧର ବଶବର୍ତ୍ତୀ ଥିଲା। ପ୍ରାୟ ସନ୍ନ୍ୟାସୀମାନେ ଭାରି ରାଗିଯାଆନ୍ତି। କାହିଁକି କ'ଣ ଜାଣିଛ ନା? ଗୃହସ୍ଥ ଲୋକମାନଙ୍କ ଅପେକ୍ଷା ସନ୍ଥମାନଙ୍କର ଅନେକ ଲୋକଙ୍କର କ୍ରୋଧ ଅଛି। ତା କହିପାରିବେ? ଆପଣଙ୍କ କ୍ରୋଧ ଥିଲେ ବି ଆପଣ ତାକୁ ଶୃଙ୍ଖଳା ରଖୁଛନ୍ତି, ଜାଣିଛନ୍ତି ନା? ମନ ଭିତରେ ଯେଉଁ ରାଗ ହେଲେ ସ୍ୱାମୀକୁ କହିଲେ ଆହୁରି ବିବାଦ ହେବ, ଆପଣ କ'ଣ କରୁଛନ୍ତି? କ୍ରୋଧକୁ ରଖୁଛନ୍ତି ନା ନିଜ ହୃଦୟରେ? ସେଭଳି ସ୍ତ୍ରୀ କଥା ମାନୁନାହିଁ, ଯଦି ଆପଣ ତା ଅତି କ୍ରୋଧବଶତଃ କହିବେ ଘରେ ଆହୁରି ଗଣ୍ଡଗୋଳ ହେବ, ଆପଣ କ'ଣ କରୁଛନ୍ତି? ସହିଯାଉଛନ୍ତି ନା ନାହିଁ? ପିଲାକୁ କହିଲେ ଆହୁରି ଅଡ଼ୁଆ ସୃଷ୍ଟି ହେଉଛି। ପିଲାକୁ କହିଲେ ପିଲା କହୁଛି ମୁଁ ଘରକୁ ପଳେଇମି, ଖାଇମି ନେଇ, ଅମୁକ କରିମି। ତେଣୁ ଆପଣ ରାଗୁଥିଲେ ବି ମଧ୍ୟ ତାକୁ ସ୍ନେହ ଶ୍ରଦ୍ଧାରେ କହୁଛନ୍ତି ନା ନାହିଁ? ଗୃହସ୍ଥ ଜୀବନରେ ବିଭିନ୍ନ କାର୍ଯ୍ୟ କଲାବେଳେ ଆମକୁ ବିଭିନ୍ନ ପରିସ୍ଥିତିରେ କ୍ରୋଧ ଆସିଲେ ବି ତାକୁ ଶୃଙ୍ଖଳିତ ଭାବରେ ତାକୁ ସହି ନେଇ ଆପଣ ଅନ୍ୟ ବ୍ୟବହାର କରନ୍ତି। କିନ୍ତୁ ସାଧୁସନ୍ଥମାନେ ସଚୋଟ ଲୋକ, ସେମାନେ ସମସ୍ତଙ୍କର ଭୁଲ ଦେଖିଲେ ସାଙ୍ଗେ ସାଙ୍ଗେ କହନ୍ତି। ତାଙ୍କ ଭିତରେ କ୍ରୋଧ ରହିବା ସ୍ୱାଭାବିକ, ତାଙ୍କ କ୍ରୋଧ ଆମର ଉପକାର କରେ। କିନ୍ତୁ ଅତ୍ୟଧିକ କ୍ରୋଧ ହେଲେ ଅସୁବିଧା ହେବ ନା ନାହିଁ? ମୋ କଥା ବୁଝୁଛ କି? ସାଧୁସନ୍ଥମାନଙ୍କର କ୍ରୋଧ ଆମର ଦରକାର। କାହିଁକି ନା ସିଏ କହିବେ, ବାରମ୍ବାର ତୋତେ ବୁଝାଉଛି କ'ଣ ତୋର ପାଠ ହେଉନି, ବାରମ୍ବାର ତୋତେ କହୁଛି ମିଛ କହିବୁନି, ଫେର ମିଛ କହୁଛୁ, ରାଗିବା ଦରକାର ନା ନାହିଁ? ଆମ ଉପକାର କରନ୍ତି। କିନ୍ତୁ ସେ ସାଧୁ ଜଣକ ସେମିତି କ୍ରୋଧୀ ଥିଲେ, ବୁଝିପାରୁଛ ତ? ସେଇ ପାଖରେ ବିଭିନ୍ନ ପ୍ରକାର ଗ୍ରାମ ବସ୍ତି ଥିଲା, ଗୋଟେ ଚଣ୍ଡାଳ ବସ୍ତି ଥିଲା। ଆଗରୁ ଯେଉଁ ଚଣ୍ଡାଳ ମାନେ କାହାକୁ ଜାଣିଛ ନା? ଯେଉଁମାନେ ପଶୁ କାଟନ୍ତି, ପଶୁମାନଙ୍କର ଚମଡ଼ା ବ୍ୟବହାର କରନ୍ତି, ଯେଉଁମାନେ ସେମିତି କାର୍ଯ୍ୟ କରନ୍ତି ତାକୁ ଚଣ୍ଡାଳ ବୋଲି କହୁଥିଲେ। ମୋଟ କଥା ହେଉଛି ହିଂସାପୂର୍ବକ କାର୍ଯ୍ୟ କରି ଯେଉଁମାନେ ଯାଆନ୍ତି ତାକୁ କୁହନ୍ତି ଚଣ୍ଡାଳ। ଧର ଜଣକୁ ବେକ କାଟିଦେଲା, ଆମେ ତାକୁ ଗୋଟେ ଚଣ୍ଡାଳଟେ କିରେ, ମଣିଷ ନା ଚଣ୍ଡାଳଟେ? ଆମେ ଏବେ ବି କହୁଛୁ ନା ନାହିଁ? ଜଣେ ଲୋକକୁ ଯଦି ବାଟରେ ଯାଉ ଯାଉ ପିଟିଦେଲା, ତା ଜୀବନ ନଷ୍ଟ କରିଦେଲା, ତାକୁ ଦୁଃଖ ଦେଲା, ଦଣ୍ଡ ଦେଲା, ଆମେ କ'ଣ କହୁଛୁ? ଏଇଟା ମଣିଷ ନୁହେଁ, ଗୋଟେ ଚଣ୍ଡାଳଟା କହୁଛେ ନା ନାହିଁ? ସେ ଦିନେ ଖରାବେଳେ କ'ଣ କରିଛି, ମାନେ ମାଂସ ଏବଂ ଚମଡ଼ା ବିକ୍ରି କରି ଆସିକି, ପ୍ରବଳ ଖରା, ବୈଶାଖ ମାସର ଖରା, ସେ ଗଙ୍ଗା ନଦୀରେ ଗାଧୋଇବାକୁ ଯାଉଛି। ଇଏ ଯେଉଁ ଋଷି କ'ଣ କରିଛନ୍ତି, ତାଙ୍କର ଯେଉଁ ଲେଙ୍ଗୁଟି ଏବଂ ତାଙ୍କର ଯେଉଁ କପଡ଼ା କଟି ବସ୍ତ୍ର, ପ୍ରାୟ ମାନେ ସେମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ବସ୍ତ୍ର ପିନ୍ଧନ୍ତି କଟି ବସ୍ତ୍ର, ସେଇଟାକୁ ଶୁଖେଇଛନ୍ତି କେଉଁଠି? ସ୍ନାନ କରି ସକାଳୁ ଶୁଖେଇଛନ୍ତି କେଉଁଠି? ଗଙ୍ଗା ନଦୀ କୂଳରେ ଶୁଖେଇଛନ୍ତି, ସେଇ ଯେଉଁ ଘାଟ ପାଖରେ ଶୁଖେଇଛନ୍ତି। ଇଏ କ'ଣ କଲା ନା, ଗାଧୋଇବାକୁ ଯିବ, ତା ଦେହରେ ବହୁତ ଝାଳ ଗଡ଼ୁଛି, ପ୍ରବଳ ଖରା, ବୁଲି ବୁଲି ଯେତେବେଳେ କାମ କରିକି ଫେରିଛି ତାକୁ ମଧ୍ୟ ଗରମ ହେଉଛି। ସେ ଯାଇକି ନଦୀ ଭିତରକୁ ପ୍ରବେଶ କରୁଛି ଗାଧୋଇବା ପାଇଁ। ପ୍ରବେଶ କରି ଗାଧୋଇ କ'ଣ କରୁଛି, ଏତେ ଜୋର ଗଙ୍ଗାର ଯେଉଁ ଥଣ୍ଡା ପାଣି ପାଇକି ସେ ଆନନ୍ଦରେ ଗାଧୋଉଛି। ଆଉ ଗାଧୋଇ କ'ଣ କଲା, ତାର ଯେଉଁ ବସ୍ତ୍ର ଥିଲା ଗାମୁଛା ପିନ୍ଧିଛି ଖଣ୍ଡେ, ଆଉ ଖଣ୍ଡେ ଗାମୁଛାକୁ ପିଟିକି ସଫା କଲା। ଆଉ ପଥର ଖଣ୍ଡେ ପାଇଲେ ଲୋକ ପିଟିକି ସଫା କରନ୍ତିନି? ଆମେ ସବୁ ଦେଖିଛେ, ଆମର ଯେଉଁମାନେ ସଫା କରନ୍ତି ସେମାନେ କ'ଣ କରନ୍ତି, ଗୋଟେ ବଡ଼ ପଟା ଉପରେ କିମ୍ବା ଗୋଟେ ପଥର ଉପରେ ସଫା କରନ୍ତି ନା। ତେଣୁ ସେ ସଫା କରିବାକୁ ଚେଷ୍ଟା କଲା। ସଫା ଯେତେବେଳେ କଲା, ସେ ପାଣି କେଉଁଠି ପଡ଼ିଲା? ନଦୀକୁ ତ ଯାହା ପଡ଼ୁଛି ପଡ଼ୁଛି, ପାଣି କିଛି ପଡ଼ିଲା ଏଇ ଯେଉଁ ସନ୍ନ୍ୟାସୀଙ୍କର କଟି ବସ୍ତ୍ର ଉପରେ ଏବଂ ତାଙ୍କ ଲେଙ୍ଗୁଟି ଉପରେ ପଡ଼ିଲା।
ସନ୍ନ୍ୟାସୀଙ୍କର କପଟ।
ସନ୍ନ୍ୟାସୀ ଧ୍ୟାନ କରୁଥିଲେ, ଧ୍ୟାନ କରିସାରିଲା ପରେ ଦେଖିଲେ ଚଣ୍ଡାଳ ପାଣି ପକାଉଛି। କ'ଣ ବୁଝୁଛେ କି? ଏକଥା ଦେଖି ଋଷିଙ୍କ ମନରେ କ'ଣ ବିକାର ସୃଷ୍ଟି ହେଲା। ଋଷି ଯେତେବେଳେ ଦେଖିଲେ ଇଏ ଚଣ୍ଡାଳର କମ୍ ସାହସ ନୁହେଁ, ମୁଁ ସାଧୁ ଲୋକ, ମୋର ବସ୍ତ୍ର ମୁଁ ଶୁଖେଇଛି, ଇଏ ଏମିତି ଜୋର ପିଟୁଛି ଯେ ପାଣି ଆସିକି ମୋ ବସ୍ତ୍ର ଉପରେ ପଡ଼ୁଛି। ଦୌଡ଼ି ଦୌଡ଼ି ଗଲେ, ଆଉ ଯାଇ କ'ଣ କଲେ, ରାଗିକି ତାକୁ କହିଲେ ତୁ ଯଦି ଚଣ୍ଡାଳ ନ ହେଇଥାନ୍ତୁ ତତେ ଏଇକ୍ଷଣା ମୁଁ 10 ଚାପୁଡ଼ୁ ମାରିଥାନ୍ତି। ଯାହା ଇଚ୍ଛା ତାକୁ କହିଦେଲେ, ଚଣ୍ଡାଳ ହେଇଛୁ ତଥାପି ତୁ ସାଧୁ ସନ୍ତମାନଙ୍କୁ ସମ୍ମାନ ଦଉନୁ, ଭଗବାନ ତତେ ଚଣ୍ଡାଳ ଜନ୍ମ ଦେଇଛି ତା ସତ୍ତ୍ୱେ ତୁ ବଦଳିଲୁ ନାହୁଁ। ତାକୁ ଯେତେ ଗାଳି ଦେବା କଥା, କ୍ରୋଧବଶତଃ ଯାହା କହିବା କଥା କହିଦେଲେ। ତାପରେ କ'ଣ କଲେ, ସେ ବସ୍ତ୍ର ଦୁଇଟାକୁ ନେଇ ଧୋଇବାକୁ ଗଲେ। ଧୋଇବାକୁ ଗଲାବେଳକୁ ତାକୁ କହିଲେ ତୁ ଟିକେ ଉଠ ଘୁଞ୍ଚିଆ, କାରଣ ତାକୁ ଛୁଇଁବେ ନା। ତାକୁ କହିଲେ ଉପରକୁ ଉଠ, ଉପରକୁ ଉଠିଲା, ସେ ଉପରକୁ ଉଠିଲା। ଉପରକୁ ଉଠିକି ଫେର ସେ ଧୋଇ ଧାଇକି ଆସୁଛନ୍ତି, ଇଏ ପୁଣି ଗଲା ଗାଧେଇତେ। ସିଏ ଗାଧେଇକି ଆସିଲା ବେଳକୁ ଇଏ ଗାଧେଇବାକୁ ଗଲେ, ଗାଧେଇବାକୁ ଗଲେ, ବାରମ୍ବାର ଗାଧେଇ ଫେର ସେ ଲୁଗା ପଡ଼ିଲା, ଫେର ପଡ଼ୁଛି, ପୁନଃ ପଡ଼ୁଛି। ପୁଣି ଋଷି ରାଗିକି କହିଲେ ତୋତେ ସପ୍ତାହ କହୁଛି ବା ପାଣି ତୋର ପଡ଼ୁଛି ମୋର ବସ୍ତ୍ର ଉପରେ, ପୁଣି ତୁ ଗାଧେଇବାକୁ ଗଲୁଣି। ତୃତୀୟ ଥର ଯେତେବେଳେ କ୍ରୋଧ କରିକି ସେ ଶୁଖାଉଛନ୍ତି, ତୃତୀୟ ଥର ଯେତେବେଳେ ସେ ଗାଧେଇବାକୁ ଗଲେ, ଋଷି ସେତେବେଳେ ଦୁଇଥର ଗାଧେଇ ସାରିଲେଣି, କାହିଁକିନା ସେ ଗଙ୍ଗା ନଦୀ କୂଳରେ ଯାଉଛନ୍ତି, ତା ବସ୍ତ୍ରଟା ଅପରିଷ୍କାର ହେଇଛି, ଅପରିଷ୍କାର ବସ୍ତ୍ରକୁ ଧରିକି ପରିଷ୍କାର କରିବାକୁ ଗଲେ। ତୃତୀୟ ଥର ଯେତେବେଳେ ଋଷି ଗାଧେଇକି ଆସିଲେ, ଇଏ ତୃତୀୟ ଥର ଗାଧେଇବାକୁ ଗଲା। ତାକୁ ପଚାରିଲେ, କହିଲେ ଦେଖ ମୋ ବସ୍ତ୍ରରେ ତୋ ପାଣି ପଡ଼ିଲା ବୋଲି, ଜଣେ ଚଣ୍ଡାଳର ପାଣି ପଡ଼ିଲା ବୋଲି ମୁଁ ତ ଗାଧେଇଲି, ତୁ କାହିଁ ଗାଧଉଛୁ ତିନିଥର? କହିଲା ଆଜ୍ଞା ମୋତେ ମହାଚଣ୍ଡାଳ ସ୍ପର୍ଶ କଲା। କହିଲା କ'ଣ? କହିଲା ଆଜ୍ଞା ଆପଣ ମୋ ଉପରେ, ମୁଁ ଆପଣଙ୍କ ବସ୍ତ୍ରରେ ପକେଇଦେଲି ବୋଲି ପାଣି, ଆପଣ ଗାଧେଇବାକୁ ଗଲେ। ଆଚ୍ଛା ଖାଲି କ୍ରୋଧଟା ମହାଚଣ୍ଡାଳ ନା ଖାଲି ଚଣ୍ଡାଳ? କହିଲା ଆପଣଙ୍କ କ୍ରୋଧ ରୂପକ ମହାଚଣ୍ଡାଳ ମୋତେ ସ୍ପର୍ଶ କଲା, ମୁଁ ସେଥିପାଇଁ ତିନିଥର ଗଙ୍ଗାକୁ ଗାଧେଇ ଯାଉଛି। ଆଉ କ'ଣ ବୁଝ ନା, ଆପଣଙ୍କୁ ଚଣ୍ଡାଳ ଛୁଇଁଲା ବୋଲି ଆପଣ ତିନିଥର ଗାଧେଇଲେ, ମୋତେ ମହାଚଣ୍ଡାଳ ଛୁଇଁଛି, ମୁଁ ତ 30 ଥର ଗାଧେଇବା କଥା, ମୁଁ ତିନିଥର କ'ଣ ଗାଧେଇଛି? କ'ଣ ବୁଝୁଛନ୍ତି ତ? ଯେଉଁମାନେ ଟିକେ ବିଦ୍ୱାନ ଲୋକ ଥାଆନ୍ତି ତାଙ୍କୁ ଆପଣ ଦୋଷଟା କହିଦେଲେ ସେ ସଙ୍ଗେ ସଙ୍ଗେ ମାନିଯାଆନ୍ତି, କ୍ରୋଧ କରନ୍ତି ନାହିଁ। ଦୋଷ ମାନିବା ଏକ କ୍ଷମତାଶୀଳ ଲୋକଙ୍କର ଲକ୍ଷଣ, ଦୋଷକୁ ନ ମାନି ଯୁକ୍ତି କରିବା ଏକ ଦୁର୍ବଳ ଲୋକଙ୍କର ଲକ୍ଷଣ। ଆପଣ ଚିନ୍ତା କରିଛନ୍ତି? ଦୋଷକୁ ମାନିଯିବା ଜଣେ ଭଦ୍ର ଲୋକର ଲକ୍ଷଣ। ଯାହାର ଶକ୍ତି ସାମର୍ଥ୍ୟ ନଥିବ, ଯାହାର ସବଳ ନଥିବ, ଯିଏ ସବଳ ନଥିବ ସେ କଥା କରିପାରିବ ନାହିଁ। ଦୁର୍ବଳ ଲୋକ ଯୁକ୍ତି କରେ। କାହିଁକି ଯୁକ୍ତି କରେ ନା ତା ଭୁଲଟାକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ବାରମ୍ବାର ଯୁକ୍ତି କରେ। କିନ୍ତୁ ସାଧୁ ସନ୍ଥ ବିଦ୍ୱାନ ପଣ୍ଡିତ ଜ୍ଞାନୀ ଲୋକମାନେ ତାଙ୍କୁ ଭୁଲ କଥା କହିଦେଲେ ସେ ସଙ୍ଗେ ସଙ୍ଗେ ଗ୍ରହଣ କରନ୍ତି। କାହିଁକି ଜାଣିଛ? ଜ୍ଞାନୀ ଲୋକମାନେ ଥରେ ଭୁଲ କରନ୍ତି କିନ୍ତୁ ଜୀବନରେ ଭୁଲ କରନ୍ତି ନାହିଁ। ଅଜ୍ଞାନୀ ଲୋକମାନେ ବାରମ୍ବାର ଭୁଲ କରନ୍ତି, କେବେ ଭୁଲ ମାନନ୍ତି ନାହିଁ। କ'ଣ ବୁଝୁଛ କି? ଭୁଲ ନ ମାନିବା ଗୋଟେ ଅହଙ୍କାରୀ ଲୋକର ଲକ୍ଷଣ। ଆମେ ବହୁତ ଭଲ ମଣିଷ, ଆମ ଅହଙ୍କାର କମ୍ କି? ମୋ ଭଳିଆ କାମ କରୁଥିବା ଲୋକ କେହି ନାହାନ୍ତି। ବେଳେବେଳେ ଲୋକ କୁହନ୍ତି ନା, ମୁଁ ଅଛି ବୋଲି ତମ ଘର ଚାଲୁଛି, ନହେଲେ ତମ ଘର ବର୍ତ୍ତମାନ କେଉଁଠି କ'ଣ ହୁଅନ୍ତା ତାର ଠିକ୍ ନାହିଁ।
ସେ ଗୁରୁଦେବ, ଏହାର କାରଣ କ'ଣ?
ଏହା କାରଣ ହେଉଛି ମନ ଭିତରେ ଅହଙ୍କାର ଅଛି।
ଆଜ୍ଞା,
ମାନେ ମୁଁ ମୋ ଭଳିଆ ଭଲ ଲୋକ କେହି ନାହାନ୍ତି ଦୁନିଆରେ, ସମସ୍ତେ ଭଲ ଲୋକ, ସମସ୍ତେ ଖରାପ ଲୋକ, ମୁଁ ଏକୁଟିଆ ଭଲ ଲୋକ।
କେମିତି ଏମାନଙ୍କୁ ପରିବର୍ତ୍ତନ କରାଯାଇପାରିବ?
ସବୁବେଳେ ଭାବିବ ମୁଁ କିଛି କରୁନାହିଁ, ସମସ୍ତେ କରୁଛନ୍ତି ବୋଲି ମୁଁ କରୁଛି। ଯଦି ଏ ଘର ନଥାନ୍ତା, ଯଦି ମୋ ସ୍ୱାମୀକୁ ତାଙ୍କ ପିତାମାତା ତିଆରି କରି ନଥାନ୍ତେ, ଯଦି ମୋତେ ମୋ ବାପା ମା ତିଆରି କରି ନଥାନ୍ତେ, ମୋତେ ଯଦି ପାଠ ପଢ଼େଇ ନଥାନ୍ତେ, ମୋତେ ଯଦି ଠିକ୍ ସଂସ୍କାର ଦେଇନଥାନ୍ତେ, ମୁଁ ଆଜି ଏ ଘରେ ଚଳେଇ ପାରିଥାନ୍ତି କି? ଅନ୍ୟମାନଙ୍କ ଦାନରେ ମୁଁ ବଞ୍ଚିଛି ନା ମୁଁ ଏକୁଟିଆ କରୁଛି ସବୁ କାମ? ଚିନ୍ତା କରିପାରୁଛ ତ? ଇଏ ସମସ୍ତଙ୍କର ଦାନ ଭିତରେ ମୁଁ ବଞ୍ଚିଛି, ତେଣୁ ଅନ୍ୟମାନଙ୍କ ଠାରେ ମୁଁ ଋଣୀ। ଆପଣଙ୍କ ଅହଙ୍କାର ବଢ଼ିବ। ଆପଣ ଭାବୁଛନ୍ତି ମୁଁ ରୋଜଗାର କରୁଛି ବୋଲି ପରିବାର ଚାଲୁଛି, ମାଟିଏ ଭାବୁଛି ମୁଁ ରୋଷେଇ କରୁଛି ବୋଲି ସମସ୍ତେ ଖାଉଛନ୍ତି। ଏ ଅହଙ୍କାର କ'ଣ କମ୍ ଆମର କି? ଆମର ପା ଖାଲି ଜିହ୍ୱା ଅଗରେ ଅହଙ୍କାର, ଖାଲି କାନରେ ଶବ୍ଦ ପଡ଼ିଲେ ଅହଙ୍କାର, ବୁଝୁଛ ନା? ଅହଙ୍କାର ହିଁ ପ୍ରଭୁଙ୍କ ମାର୍ଗରୁ ଆମକୁ ଦୂରେଇ ଦିଏ। ଜାଣିଛ, ବହୁତ କଥା ଶିଖିବାର ଅଛି ଭାଗବତରେ। ଦିନେ ଉଦ୍ଧବ କୃଷ୍ଣଙ୍କୁ ପଚାରିଲେ, କହିଲେ ହେ ପ୍ରଭୁ, ବା କହିଲେ ହେ ସଖା, ଆପଣଙ୍କୁ ମୁଁ କେବେ ପାଇବି? ସେ କହିଲେ ମୁଁ ମଲେ ମୋତେ ତୁ ପାଇବୁ। ଉଦ୍ଧବ କହିଲେ ବଡ଼ ବୁଦ୍ଧିଆ ଲୋକ, ଆଉ ଆପଣ ମଲେ ମୁଁ ଆପଣଙ୍କୁ ପାଇବି କେମିତି? ଆପଣ ତ ମରିଯିବେ, ମୁଁ ଆପଣଙ୍କୁ ପାଇବି କେମିତି? କହିଲା ରେ ମୂର୍ଖ, ମୁଁ ସେ କଥା କହୁନି, ତୁ ଯେଉଁ ମୁଁ ମୁଁ ହଉନୁ, ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ସବୁ କରିଛି, ମୁଁ ଅଛି ବୋଲି ଏ ଘର ଚାଲୁଛି, ମୁଁ ରୋଜଗାର କରୁଛି ବୋଲି ଏ ପରିବାର ଚାଲିଛି, ମୁଁ ଘର ତିଆରି କରିଛି ବୋଲି ତୁମେ ରହିଛ, ତୁମେ ଆଣିଛ କ'ଣ? ଏଇ ଯେଉଁ ମୁଁ ମୁଁ ହେଉଛ, ସେଇଟା ଯେଉଁଦିନ ମରିବ ମୋତେ ସେଇଦିନ ପାଇବ। ତେଣୁ ମୁଁ କିଛି କରୁନାହିଁ, ଅନ୍ୟମାନଙ୍କର ଦାନରେ ବଞ୍ଚିଛି, ଏକୁ ଭାବି ନେଲେ ଅହଙ୍କାର ହେବନି। ବୁଝୁଛନ୍ତି ତ? ଏଇସବୁ କଥାକୁ ଆମେ ଭାବୁନାହିଁ ବୋଲି ଆମ ଭିତରେ ଅହଙ୍କାର ସୃଷ୍ଟି ହେଉଛି। ଆଉ ଏଇ ଅହଙ୍କାର ହିଁ କ୍ରୋଧର କାରଣ। ଅହଙ୍କାର ପରେ ପରେ କ୍ରୋଧ ସୃଷ୍ଟି ହୁଏ। ଯେତେବେଳେ ଋଷିଙ୍କୁ ଚଣ୍ଡାଳଟେ କହିଲା, ମୁଁ ତ ଚଣ୍ଡାଳ, କିନ୍ତୁ ଆପଣ ଯେଉଁ କ୍ରୋଧ କଲେ ସେଟା କ'ଣ?
ଚଣ୍ଡାଳ।
ମହାଚଣ୍ଡାଳ। କହିଲେ ମହାଚଣ୍ଡାଳ ବେଶୀ ପାପ କଲା ନା ଚଣ୍ଡାଳଟା ବେଶୀ ପାପ କଲା? ଆରେ ଚଣ୍ଡାଳ ଛୁଇଁଲା ବୋଲି ଆପଣ ଗାଧେଇଲେ, କିନ୍ତୁ ମହାଚଣ୍ଡାଳ ଛୁଇଁଲା, ମୁଁ ବର୍ତ୍ତମାନ କ'ଣ କରିବି? ଗଙ୍ଗାରେ କେତେ ଜପ କଲେ ଯାଇକି ମୋର ମହାଚଣ୍ଡାଳ ଯିବ? ଗାଧେଇଲେ ବି ସୁଦ୍ଧା ଯିବନି। ତେଣୁ ଆଉ କିଛି ମୋତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ସଙ୍ଗେ ସଙ୍ଗେ ଋଷି ବୁଝିଗଲେ। କହିଲେ ଚଣ୍ଡାଳ ମୋର ବସ୍ତ୍ରକୁ ବସ୍ତ୍ରରେ ପାଣି ପକାଇଦେଲା, ହୁଏତ ଦରକାର ପଡ଼ିଥିଲେ ମୁଁ ଆଉ ଥରେ ଧୋଇ ଦେଇଥିଲେ ହେଇଥାନ୍ତା। ଠିକ୍ ଅଛି, ବସ୍ତ୍ରରେ ପାଣି ପଡ଼ିଲା, ଓଦା ହେଇଗଲା, ମୁଁ ତାକୁ ଶୁଖେଇ ପାରିଥାନ୍ତି, କିନ୍ତୁ ମୁଁ କ୍ରୋଧବଶତଃ ଯେ ତାକୁ ବିଭିନ୍ନ ପ୍ରକାର ଅପଶବ୍ଦ ପ୍ରୟୋଗ କଲି, ତା ମନକୁ ଦୁଃଖ ଦେଲା ଭଳିଆ କଥା କହିଲି, ତେଣୁ ମୋ ଭିତରେ କ୍ରୋଧ ଥିଲା ବୋଲି ସିନା ଶବ୍ଦ ପ୍ରକାଶ ହେଲା। କ'ଣ ବୁଝୁଛନ୍ତି କି? ତେଣୁ ବେଳେବେଳେ ଆପଣ ଚିନ୍ତନ କରିବେ, ଏ ଋଷି ଯେମିତି ବୁଝିଗଲେ, ଆପଣ ସେମିତି ଜୀବନରେ ବୁଝିଯାଆନ୍ତୁ। କ'ଣ ବାବା ବାବୁ ତୁମକୁ ପଚାରୁଛି, ତୁମ ପିତାମାତା ତୁମ ଉପରେ କ୍ରୋଧ କଲେ ତୁମେ ଅଭିମାନ କର ନା ନୀରବରେ ସହିଯାଅ?
ଅଭିମାନ କର।
ଅଭିମାନ କର, ଖାଇମିନି, ବସିଲ, ୟା ନଦେଲେ ହେବନି, ମୋ କଥାଟା ବୁଝୁଛ ନା? ତାମାନେ ତମେ ଭାବୁଛ ବାପା ମା ଭୁଲ କଲେ, ମୁଁ ଯାହା କରିଛି ଠିକ୍ କରିଛି, ନହେଲେ ଅଭିମାନ କାହିଁ କଲ? ମୋ କଥାଟା ବୁଝୁଛ କି?
ଆଜ୍ଞା।
ପରୀକ୍ଷାରେ ପରୀକ୍ଷକ ନମ୍ବର ଦେଲାବେଳେ ଯଦି ମୋର ଲେଖିବା ମୁତାବକ ନମ୍ବର ପାଇନଥାଏ, ମୋତେ ଅଭିମାନ ଆସେ। ମୁଁ ଭଲ ଲେଖିଥିଲି, ମୋତେ କମ୍ ନମ୍ବର ଆସିଲା, ଦୁଃଖ ହୁଏ ନା ନାହିଁ?
ଆଜ୍ଞା।
ଯଦି ଭାବିବ ମୁଁ ଯେତିକି ଲେଖିଥିଲି ସେତିକି ନମ୍ବର ପାଇବ, ତମେ ଖୁସି ହେବ ନା ଦୁଃଖିତ ହେବ?
ଖୁସି ହେବ।
ବାପା ମା ତମକୁ କହିଲା ବେଳେ ତମେ ଯଦି ଭାବନ୍ତ ବାପା ମା ମୋ ଉପକାର ପାଇଁ କହୁଛନ୍ତି, ତମେ ଖୁସି ହୁଅନ୍ତ ନା ଅଭିମାନ କରନ୍ତ?
ଖୁସି ହୁଅନ୍ତୁ।
ଖୁସି ହୁଅନ୍ତ। ଆଉ ତମେ ଯେଉଁ ଅଭିମାନ କରୁଛ, ତମେ ଭାବୁଛ ମୁଁ ଠିକ୍ କରିଛି, ବାପା ମା ଭୁଲ କରିଛନ୍ତି। କ'ଣ ବାପା, ଠିକ୍ ନା ନାହିଁ ରେ? ତେଣୁ ବାପା ମା ଯେତେବେଳେ ଗାଳି ଦେବେ କେତେ ପ୍ରଶ୍ନ ଉଠୁନାହିଁ, ସବୁବେଳେ କହିବ ଯାହା କରିଛ ଆପଣ ଠିକ୍ କରିଛି ବାପା, ଆଉ ଦିନେ ଦ୍ୱିତୀୟ ଥର ଏ ଭୁଲ ମୋର ହେବ ନାହିଁ, କହିପାରିବ? ଥରିଏ ମାତ୍ର ଭୁଲ ହେଲା, ଆପଣ ମୋତେ ଗାଳି ଦେଲେ କି ଆପଣ ମୋତେ ପାଞ୍ଚ କଥା କହିଲେ, ଦ୍ୱିତୀୟ ଥର ଏ ଭୁଲ ମୋ ଦ୍ୱାରା ହେବ ନାହିଁ, କହିପାରିବ? ଭୁଲ ସେ କରିବ ନାହିଁ କି କହିବ ନାହିଁ, ଆଉ କରିବାକୁ ପ୍ରଶ୍ନ ଆସିବନି। ବୁଝିହେଉଛି? ତେଣୁ ସବୁବେଳେ ଆମେ ବୁଝିବା ଦରକାର, ଆମ ଭିତରେ ଥିବା କ୍ରୋଧ ବହୁ ପ୍ରିୟ ସମ୍ପର୍କକୁ ଅପ୍ରିୟ କରିଦିଏ। ଗୋଟିଏ ଗୋଟିଏ ବାକ୍ୟ, ଗୋଟିଏ ଗୋଟିଏ ଶବ୍ଦ, କାହିଁକିନା କ୍ରୋଧ ବେଳେ ଆମର ଚେତନା ରହେନି, କେଉଁଠି କ'ଣ କହିବା କଥା ସେ କଥା କହି ଆମେ ଭାବି ପାରନ୍ତିନି। ତେଣୁ ଚେତନାହୀନ ଭାବରେ ଆମେ ଯେଉଁ କଥା କହୁ, ସେ ଆମ ପରିବାରରେ ବିଭିନ୍ନ ସମସ୍ୟା ସୃଷ୍ଟି କରିଦିଏ। ପତି ପତ୍ନୀ ଭଳିଆ ପ୍ରିୟ ସମ୍ପର୍କ, ପିତା ପୁତ୍ର ଭଳିଆ ପ୍ରିୟ ସମ୍ପର୍କ, ଭାଇ ଭାଇ ଭଳି ପ୍ରିୟ ସମ୍ପର୍କ ମଧ୍ୟ ଏଇ କ୍ରୋଧ ପାଇଁ ନଷ୍ଟ ହୁଏ। ତେଣୁ ଋଷି ଯେଉଁ କହିଲେ, ସେ ଚଣ୍ଡାଳଟି କ'ଣ ଶିଖେଇଲା? କହିଲା କ୍ରୋଧ ତ ଯାହା ଚଣ୍ଡାଳ ଚଣ୍ଡାଳ, କିନ୍ତୁ କ୍ରୋଧଟା ହେଉଛି ମହାଚଣ୍ଡାଳ। ମୁଁ ତ ଚଣ୍ଡାଳ କାମ କରୁଛି, ହିଂସା କରୁଛି, କ'ଣ ବୁଝୁଛ କି ତମେ? ମୁଁ ତୁମକୁ କେତେଟା ଉଦାହରଣ ଦେଲେ ବୁଝିବ। ଆଚ୍ଛା, ଗୋଟେ ଗଛକୁ ତମେ କାଟିଦେବ, ଗଛକୁ ଅଧାରୁ କାଟିଦେବ କି ତା ମୂଳରୁ କାଟିଦେବ, ବର୍ଷା ଦିନରେ ସେ କଅଁଳେ ନା ନାହିଁ?
ଆଜ୍ଞା।
ଆଁ? କିନ୍ତୁ ମଣିଷର ମନକୁ ଯଦି ତମେ କଠିନ କଥା କହି କାଟି ଦେଇଥିବ, ଆଉ ସେ କଅଁଳିବ ନା?
ନା।
ସେଥିପାଇଁ ଚାଣକ୍ୟ ଲେଖିଲେ, ରୋହତେର ସାୟକେରି ବିଦ୍ଧମ ବନମ ପରଶୁନା ହତମ। ଗୋଟେ ବଣରେ ଯଦି ତମେ ପରଶୁ ମାନେ କୌଣସି କୁରାଢ଼ୀ ବା ବିଭିନ୍ନ ଯନ୍ତ୍ରରେ କାଟିଦେବ, ବର୍ଷା ପାଇଲେ ସେ ହେତୁରୁ ଗଜା ବାହାରି ପାରେ। କିନ୍ତୁ ବାଚା ଦୁରୁକ୍ତମ ବିଭତ୍ସମ, ଯଦି କଠିନ କଥା କହି ଜଣଙ୍କର ମନକୁ ତମେ ବାଧା ଦେଇଛ, ସେ କେବେ ଆଉ କଅଁଳିବ ନାହିଁ। ସେଇଟା କେଉଁଥିରୁ ସୃଷ୍ଟି ହୁଏ? କ୍ରୋଧରୁ ସୃଷ୍ଟି ହୁଏ। ତେଣୁ କ୍ରୋଧଟା ଭଲ ଜିନିଷ ନା ଖରାପ ଜିନିଷ ମା?
ଖରାପ ଜିନିଷ।
ଖରାପ ଜିନିଷ।
ଏ ଖରାପ ଜିନିଷ ରଖିବା ଉଚିତ ନା ଦେଇଦେବା ଉଚିତ?
ଦେଇଦେବା ଉଚିତ।
ଦେଇଦେବା ଉଚିତ।
ଦେଉନ। ମୁଁ ତମକୁ ବିନା ଦକ୍ଷିଣାରେ ମାଗୁଛି, ସବୁ କ୍ରୋଧଟା ମୋତେ ଦେଇଦିଅ, ପାରିବା କି? ଦେଇଦେଲେ ଜୀବନ ବଦଳିଯିବ। ଏକ ସଂକଳ୍ପ ନେବା, ମୁଁ କ୍ରୋଧ କରିବି ନାହିଁ କି ମୋ ପିଲାକୁ କ୍ରୋଧୀ କରାଇବି ନାହିଁ। ତେଣୁ ଆପଣ କ୍ରୋଧରୁ ସବୁବେଳେ ଦୂରରେ ରହନ୍ତୁ। ଯେମିତି କ୍ରୋଧ ରୂପକ ମହାଚଣ୍ଡାଳ ଦ୍ୱାରା ସେ ଚଣ୍ଡାଳକୁ ତିନିଥର ସ୍ନାନ କରିବାକୁ ପଡ଼ିଲା। ଚଣ୍ଡାଳ ଯେହେତୁ ଋଷିଙ୍କର ବସ୍ତ୍ର ଛୁଇଁଦେଲା ବୋଲି ସେ ତ ତିନିଥର ଗାଧେଇଲେ, କିନ୍ତୁ ଚଣ୍ଡାଳ ତାଙ୍କୁ କ'ଣ ଶିଖେଇଲା? କହିଲା କ୍ରୋଧଟା ମହାଚଣ୍ଡାଳ, ଯାହା ପାଇଁ ମୋତେ ତିନିଥର ସ୍ନାନ କରିବାକୁ ପଡ଼ୁଛି। ଜୀବନରେ ଦେଖ, ଭଲରେ ଚିନ୍ତା କରିବ। ଆପଣମାନେ କ'ଣ କି ଦିନରେ ଦୁଇଥର ବସୁନାହାନ୍ତି। ସମୀକ୍ଷା ଯଦି କରନ୍ତେ ଜାଣିପାରନ୍ତେ ମୋର ଭୁଲ କେତେ ଠିକ୍ କେତେ। ଆପଣ ଦୁନିଆର ହିସାବ ରଖୁଛନ୍ତି, ସ୍ତ୍ରୀ ସ୍ୱାମୀକୁ ପଚାରୁଛି ହିସାବ, ସ୍ୱାମୀ ସ୍ତ୍ରୀକୁ ପଚାରୁଛି ହିସାବ, ପଚାରୁଛନ୍ତି ନା? 500 ଟଙ୍କା ନେଇକି ଯାଇଥିଲେ, କ'ଣ ଖର୍ଚ୍ଚ କଲ, କ'ଣ ଆଣିଲ, ପଚାରୁଛନ୍ତି ନା ନାହିଁ? ସ୍ତ୍ରୀକୁ ଯଦି ଦେଇଥିବେ ଆପଣ ବି ପଚାରୁଛନ୍ତି, ଆପଣ ନେଇଥିଲେ ସ୍ତ୍ରୀ ପଚାରୁଛି। ଆଚ୍ଛା, ଟଙ୍କା ପଇସାର ହିସାବ ନେଲେ, ଜୀବନର ହିସାବ ନେଲେନି? ଆମେ ଦୁଇ ଜଣ ଆଜି କେତେ ଥର ପାଟି ମୁଣ୍ଡ ହେଇଛେ, ମୋ ବାପା ମାଆଙ୍କୁ ଆଜି କେତେ କଠିନ କଥା କହିଛେ, ଆଜି ସେବା କେମିତି କରିଛେ, ଏଇଟା ଜୀବନର କଥା, ଏଇଟା ତ ଜୀବିକାର କଥା। 500 ଟଙ୍କା ହଜିଗଲେ ଆପଣ ରୋଜଗାର କରିପାରିବେ, ଜୀବନରେ ଥରେ ଭୁଲ ହେଇଗଲେ ଆଉ ତିଆରି କରିପାରିବେ? ତେଣୁ ସକାଳ ସମୟରେ, ସନ୍ଧ୍ୟା ସମୟରେ ନୀରବରେ ବସି ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ମାନେ ଆତ୍ମସମୀକ୍ଷା କରନ୍ତୁ। ଏକୁଟିଆ ବସନ୍ତୁ, ଆଜି ମୁଁ କାହାକୁ କଠିନ କଥା କହିଛି କି, ଆଜି ମୁଁ କାହାକୁ ଖରାପ ବ୍ୟବହାର କରିଛି କି, ଆଜି ନିଜ ନିଜ ଭିତରେ କିଛି କଳିତକରାଳ କଥା କରିଛି କି, ଆଜି ମୁଁ ଛଳନା ଆଶ୍ରୟ ନେଇଛି କି, ମିଛ କହିଛି କି, ଏଗୁଡ଼ାକ ଯଦି ଆମେ ଚିନ୍ତନ କରିବା, ବାରମ୍ବାର ବାରମ୍ବାର ନିଜକୁ ଚିନ୍ତନ କରୁଥିବା ଲୋକ ସେ ଅନ୍ୟକୁ କେବେ ଭୁଲ କରିପାରିବ? ତେଣୁ ମୋର କହିବାର କଥା, ଆମର ଯେତେ ଦୁର୍ଗୁଣ, ଆପଣ ପଚାରୁଥିଲେ ଦୁର୍ଗୁଣ ଯିବ କେମିତି? ଯିବ କେମିତି ଯିବ, ମୁଁ ସରଳରେ ଆପଣଙ୍କୁ କହୁଛି, ଏକବାର ସରଳ ଉପାୟ କହୁଛି। ଆପଣଙ୍କ ଦେହର ମଇଳା କେମିତି ଯିବ?
ସାବୁନରେ ଗାଧୋଇ,
ଜଳରେ।
ସାବୁନରେ ସଫା କର।
ସ୍ନାନ,
ବସ୍ତ୍ର ମଇଳା ହେଲେ କେମିତି ସଫା କର?
ସାବୁନରେ।
ସର୍ଫ କିମ୍ବା ସାବୁନରେ ସଫା
ଯଦି ସାବୁନ ସର୍ପ ଘରକୁ ନେବା ନାହିଁ ତାହେଲେ ବସ୍ତ୍ର ପରିଷ୍କାର ହେବ କି?
ନା।
କେବେ ନୁହେଁ, ହେଇପାରିବନି।
ସେମିତି ଯଦି ପ୍ରତ୍ୟେକ ଦିନ ଆମେ ସନ୍ଧ୍ୟା ପ୍ରାର୍ଥନା କରିବାନି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବାନି, ଆତ୍ମସମୀକ୍ଷା କରିବା ନାହିଁ, ନିଜକୁ ନିଜେ ଅନୁଧ୍ୟାନ କରିବା ନାହିଁ, ଭଲ ମଣିଷ କେମିତି ହେବ?
ବର୍ତ୍ତମାନ ଗୁରୁଦେବ, ମଣିଷମାନଙ୍କ ପାଖରେ ଭଗବାନଙ୍କ ନାମ ନେବା ପାଇଁ ଆମମାନଙ୍କ ପାଖରେ ହୁଏତ ସମୟ ବର୍ତ୍ତମାନ ନାହିଁ। ଆମେମାନେ ଏତେ ବ୍ୟସ୍ତବହୁଳ ଜୀବନ ଅତିବାହିତ କରୁଛେ, ଯାହାଫଳରେ କି ଆମେ ଭଗବାନ ପାଇଁ ସମୟ ଦେଇପାରୁନାହିଁ।
ଠିକ୍ ଅଛି, ଆପଣଙ୍କ ପ୍ରଶ୍ନ, ଆପଣ ତ ଆମ ସହିତ ଅଛନ୍ତି, ଅନେକ ସମୟରେ ଆମେ ପରବର୍ତ୍ତୀ କ୍ଷେତ୍ରରେ ମଧ୍ୟ ଏକଥା ଆଲୋଚନା କରିବା। କିନ୍ତୁ ମୋର କହିବାର କଥା ହେଉଛି, ନିଜକୁ ପ୍ରତ୍ୟେକ ଦିନ ସମୀକ୍ଷା କରନ୍ତୁ, ଦେଖନ୍ତୁ ନିଜ ଭିତରୁ ଦୁର୍ଗୁଣ ଚାଲିଯିବ ଏବଂ ସୁଗୁଣ ନିଜ ଭିତରକୁ ଆସିବ, ଆମେ ଭଲ ମଣିଷ ହେଇପାରିବା। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଏହି ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କ୍ରୋଧ ନିଜ ଭିତରେ ଥିବା ଏବଂ ନିଜକୁ ନଷ୍ଟ କରୁଥିବା ଗୋଟିଏ ମହାନ ଶତ୍ରୁ। ବାହାର ଶତ୍ରୁ ଅପେକ୍ଷା କ୍ରୋଧ ରୂପକ ଅନ୍ତଃଶତ୍ରୁ ଆମର ବହୁତ ବିନାଶ କରେ। ଯଥାଶକ୍ତି ଚେଷ୍ଟା କରି କ୍ରୋଧକୁ ଆମଠାରୁ ଦୂରେଇବା ପାଇଁ ପ୍ରଯତ୍ନ କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।